ଝାଡ଼ଖଣ୍ଡ ଗିରିଡିହରେ ରେଳଧାରଣା ଉଡ଼ାଇଲେ ମାଓବାଦୀ। ବିସ୍ଫୋରଣ କରି ହାୱଡ଼ା ନୂଆଦିଲ୍ଲୀ ରେଳଧାରଣା ଉଡ଼ାଇଲେ ମାଓବାଦୀ। ଘଟଣାସ୍ଥଳରେ ପହଞ୍ଚି ଆରପିଏଫ୍ ଟିମ୍ର ତଦନ୍ତ। ବିସ୍ଫୋରଣ ପରେ ସେହି ରୁଟ୍ରେ ଚଳାଚଳ କରୁଥିବା ଅନେକ ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ। ଓମିକ୍ରନ୍ ପରେ କରୋନାର ଆଉ ଏକ ଭାରିଏଣ୍ଟ। ଡେନମାର୍କରେ 98% ଆକ୍ରାନ୍ତଙ୍କଠାରେ ନୂଆ ଭାରିଏଣ୍ଟ ଚିହ୍ନଟ। ବ୍ରିଟେନ, ସ୍ୱିଡେନ ଏବଂ ନରୱେରେ ମଧ୍ୟ ଚିହ୍ନଟ ହେଲାଣି ଓମିକ୍ରନ୍ର ନୂଆ ଭାରିଏଣ୍ଟ। ଏପଟେ ରାଜ୍ୟରେ ଆଉ 8 କରୋନା ସଂକ୍ରମିତଙ୍କ ମୃତ୍ୟୁ। କେବଳ ସୁନ୍ଦରଗଡ଼ ଜିଲ୍ଲାରୁ 3। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8550କୁ ବୃଦ୍ଧି। ରାଜ୍ୟରେ ଆଜିଠାରୁ ୟୁଟ୍ୟୁବରେ ପୁଣି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠପଢ଼ା। ସୋମବାରଠାରୁ ଶୁକ୍ରବାର ନିୟମିତ ଭାବରେ ଚାଲିବ କ୍ଲାସ୍। କ୍ଲାସ୍ର ଲାଇଭ୍ ଷ୍ଟ୍ରିମିଂ ଲିଙ୍କ ପୂର୍ବଦିନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଇବେ ଛାତ୍ରଛାତ୍ରୀ। କରୋନା ସ୍ଥିତିରୁ ବନ୍ଦ ରହିଛି କ୍ଲାସରୁମ୍ ଶିକ୍ଷାଦାନ। ସୁନ୍ଦରଗଡ଼ ବଣାଇ କୁଳିପୋଷ ଅଞ୍ଚଳରେ ହାତୀ ଉପଦ୍ରବ। ଗତ 10 ଦିନ ମଧ୍ୟରେ 30ରୁ 40ଟି ଘର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ। ରାଉରକେଲା ଡିଭିଜନର ବାଙ୍କି ରେଞ୍ଜର ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ। କଟକ କନିକା ରାଜପରିବାରରେ ହତ୍ୟାକାଣ୍ଡ ଘଟଣାର ତନାଘନା। ପ୍ରକୃତ କାରଣ ଖୋଜୁଛି ପୋଲିସ। ଆଜି ଅଭିଯୁକ୍ତକୁ କରିବ କୋର୍ଟ ଚାଲାଣ। ହତ୍ୟାକାଣ୍ଡ ପଛରେ ପାରିବାରିକ ବିବାଦ ଓ ସମ୍ପତ୍ତି କଳି ଥିବା ସନ୍ଦେହ। ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆର ନିଲାମୀ ପରେ ଆଜି ହୋଇପାରେ ହସ୍ତାନ୍ତର। 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆର ଅଂଶଧନ କିଣିଛି ଟାଟା ଗ୍ରୁପ୍। 69 ବର୍ଷ ପରେ ଟାଟା ହାତକୁ ପୁଣି ଫେରିବ। ଆଜି ମୁମ୍ବାଇରୁ ଚାରୋଟି ରୁଟ୍ରେ କରିବ ବିମାନ ଚଳାଚଳ। ଯାତ୍ରୀଙ୍କୁ ମିଳିବ ଉନ୍ନତମାନର ଭୋଜନ। ୟୁକ୍ରେନ୍ ରୁଷ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ନେଇ ସତର୍କ କଲା ଆମେରିକା। ନିଜ ନାଗରିକଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ନିର୍ଦ୍ଦେଶ। ରୁଷକୁ ଆମେରିକାର ଚେତାବନୀ। ୟୁକ୍ରେନ୍ ଉପରେ ଆକ୍ରମଣ କଲେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଓ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମା ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ନୂଆ ମୁହଁ ଭାବରେ ରବି ବିଷ୍ଣୋଇଙ୍କୁ ମିଳିଛି ଦଳରେ ସ୍ଥାନ।